ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶା ସରକାର ତରଫରୁ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ହୋଇଛି, ପର୍ଟିକୁଲାରଲି ଏଜୁକେସନକୁ ନେଇକି। ଆପଣ ଜାଣିଥିବେ, ସ୍କୁଲର ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସ୍କୁଲରେ ଯେଉଁ ଏକ୍ଜାମର ପ୍ରଣାଳୀ ଥିଲା, ୟାକୁ ନେଇକି କାଲି ଇଭିନିଂରେ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ଏବେ ବର୍ତ୍ତମାନ ପୁନର୍ବାର ଆଉ ଥରେ ଲାଗୁ କରାହେଇଛି ପାସ୍ ଫେଲ୍ର ବ୍ୟବସ୍ଥା। ମାନେ ଯଦି ଆପଣ ଫେଲ୍ ହେଇଯାଉଛନ୍ତି, ତ ପୁନର୍ବାର ଆପଣଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ ଏବଂ ଯଦି ଆପଣ ପରୀକ୍ଷାରେ ପାସ୍ ନହେଲେ, ତାହେଲେ ସେଇ ଶ୍ରେଣୀରେ ରହିବାକୁ ପଡ଼ିବ। ତ ଆଜିର ଏଇ ଯେଉଁ ସେସନ୍ଟି ଆମେ ନେଇକି ଆସିଛେ, ୟାର ପଜିଟିଭ୍ ଇମ୍ପାକ୍ଟ କ'ଣ ପଡ଼ିବ ଷ୍ଟୁଡେଣ୍ଟଙ୍କ ଉପରେ ଏବଂ ନେଗେଟିଭ୍ ଇମ୍ପାକ୍ଟ ଗୁଡ଼ିକ କ'ଣ ପଡ଼ିବ, ୟା ଉପରେ ମଧ୍ୟ ଆମେ ଚର୍ଚ୍ଚା କରିବା ଏବଂ ଡିଟେଲ୍ସରେ ବୁଝିବା ଏଇ ଯେଉଁ ଡିସିସନ୍ସ ନିଆଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଏହାର ପ୍ରଭାବ ଗୁଡ଼ିକ ଷ୍ଟୁଡେଣ୍ଟଙ୍କ ଲାଇଫ୍ରେ କ'ଣ ପଡ଼ିବ। ତ ଯଦି ଆମେ ସିମ୍ପଲ୍ ଦେଖିବା, ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି ବା ଆମ ସମ୍ବିଧାନ ଗୋଟେ ଆର୍ଟିକଲ ଅଛି, ଯେଉଁଟାକି free and compulsory education, Article 21A ଅନୁସାରେ 6 ବର୍ଷରୁ ନେଇକି 14 ବର୍ଷର ପିଲାଙ୍କୁ ସମସ୍ତଙ୍କୁ ମାଗଣା ପଢ଼ିବାର ଅଧିକାର ଅଛି। ତ ସେଥିପାଇଁ ସରକାର ତରଫରୁ ଆଗରୁ ଯେତେବେଳେ ଆମେ କହିବା 2002 ମସିହା ପୂର୍ବରୁ ଆପଣଙ୍କର ପାସ୍ ଫେଲ୍ର ବ୍ୟବସ୍ଥା ଗୁଡ଼ିକ ଯେହେତୁ ଥିଲା, ତ ବହୁତ ଜଣ ପିଲାମାନେ ଯେଉଁମାନେ କି ଧର କୌଣସି ଶିକ୍ଷା ନେଉଥିଲେ ଏବଂ ଧର ଫେଲ୍ ହେଇଯାଉଥିଲେ, ତ ସେ ସମୟରେ ହେଉଛି ପିଲାମାନଙ୍କୁ ଆଉ ଉତ୍ତୀର୍ଣ୍ଣ କରାଯାଉନଥିଲା। ତାପରେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଲେ ନା, ଆମର କମ୍ ସେ କମ୍ ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ଯେପର୍ଯ୍ୟନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ପିଲାଙ୍କୁ ପାସ୍ କରାଇବା। ତ ଆପଣ ଚାହେ ପରୀକ୍ଷାରେ ଯେତେ ଖରାପ ପରଫର୍ମାନ୍ସ କରିଥାନ୍ତୁ ନା କାହିଁକି, ଗଭର୍ଣ୍ଣମେଣ୍ଟ ତାଙ୍କୁ ସେ ଷ୍ଟୁଡେଣ୍ଟମାନଙ୍କୁ ପାସ୍ କରାଇ ଦେଉଥିଲା। ମୁଁ ଏମିତି ପର୍ସନାଲି ବହୁତ ଜଣ ପିଲାଙ୍କୁ ମଧ୍ୟ ଜାଣିଛି, ଯେଉଁମାନେ କି ନିଜର ନାଁ ଦସ୍ତଖତ କରିବା ମଧ୍ୟ ଜାଣିନଥିଲେ, କିନ୍ତୁ ସେମାନେ ଅଷ୍ଟମ, ନବମ ଏମିତି ପୋଜିସନରେ ବା ଏକ୍ଜାମରେ ପହଞ୍ଚି ଯାଇଥିଲେ। ତ ଏବେ ବର୍ତ୍ତମାନ କ'ଣ ହେଉଛି ନା, ଆମେ ଶିକ୍ଷା ଦେବାର ମାନେ କଥା ଏଇଟା କେବେ ବି ନୁହଁ ଯେ ଗୋଟେ ପିଲାକୁ ଯଦି ସେ ଶିଖି ନାହିଁ ବା ଜାଣିନାହିଁ, ତାକୁ ଟୋଟାଲି ନ ଶିଖେଇ କେବଳ ତାକୁ ପାସ୍ କରେଇଦେବା, ଏଇଟା ବି ଠିକ୍ ନୁହଁ। କାରଣ ଯଦି ଗୋଟେ ପିଲାକୁ ଯଦି ସେ ଖାଲି ଶିକ୍ଷା ନାଁରେ ମଧ୍ୟାହ୍ନ ଭୋଜନ ବା କେବଳ ହେଉଛି କେବଳ ସ୍କୁଲକୁ ଯିବା ପାଇଁ ତାକୁ ପଠାଯାଉଛି, ତ ଏଇଟା ଆମ ଏଜୁକେସନ୍ ସିଷ୍ଟମ୍ ପାଇଁ ଗୋଟେ ବହୁତ ବଡ଼ ମାନେ ହେଉଛି ଖରାପ ଜିନିଷ। ଆମେ ଏଜୁକେସନକୁ ଫ୍ରି କରିବାର ମେନ୍ ଉଦ୍ଦେଶ୍ୟ ଥିଲା ସମସ୍ତଙ୍କୁ ନିଜର ହେଉଛି କ'ଣ ଶିକ୍ଷା ଦାନ କରିବା, ତାଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ କେମିତି ଆଗକୁ ଯାଇକି, ଏ ବିଷୟରେ ଶିଖେଇବା। ସ୍କୁଲରେ ଯେଉଁ ଶିକ୍ଷାଦାନ ଦିଆଯାଇଥାଏ, ଇଏ ବହୁତ ଇମ୍ପାକ୍ଟ ଆଣିଥାଏ ଆମ ସମସ୍ତଙ୍କ ଲାଇଫରେ। ତ ତେଣୁ ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଜିନିଷ ଗୁଡ଼ିକକୁ, ପ୍ରୋବ୍ଲେମ୍ ଗୁଡ଼ିକକୁ ଆଇଡେଣ୍ଟିଫାଇ କରିକି ଇଏ ପୁନର୍ବାର ପାସ୍ ଫେଲ୍ର ବ୍ୟବସ୍ଥା ଆଣିଛି, ଯେଉଁଥିରେ କି ଯଦି ମନେକର କୌଣସି ଷ୍ଟୁଡେଣ୍ଟ ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀ, ଇଏ ଯଦି ପର୍ଟିକୁଲାରଲି ଆମେ କହିବା କ୍ଲାସ୍ 5 ଏବଂ 8 ଷ୍ଟାଣ୍ଡାର୍ଡ଼ରେ ଇଏ ପରୀକ୍ଷା କରାଯିବ। ତ ଏଇ ଯେଉଁ ପରୀକ୍ଷା ହେବ, ଯଦି ମନେକର ଆପଣ ପଞ୍ଚମ ପର୍ଯ୍ୟନ୍ତ ଯଦି ଫେଲ୍ ହେଉଛନ୍ତି, ତାହେଲେ ବି କିଛି ନାହିଁ, ଆପଣଙ୍କୁ ପାସ୍ କରାଯିବ। ପଞ୍ଚମ ଶ୍ରେଣୀରେ ଯେଉଁ ପରୀକ୍ଷା ରହିବ, ସେଥିରେ ଯଦି ଆପଣ ଫେଲ୍ ହେଇଯାଉଛନ୍ତି, ତ ଫେଲ୍ ହେଲା ପରେ ଆପଣଙ୍କୁ ପୁନର୍ବାର 2 ମାସର ଚାନ୍ସ ଦିଆଯିବ। ଏ ଯେଉଁ 2 ମାସର ଚାନ୍ସ ଦିଆଯିବ, ଆପଣ 2 ମାସ ମଧ୍ୟରେ ପୁନର୍ବାର ଆଉ ଥରେ ଏକ୍ଜାମ୍ ଦେବେ, ରି ଏକ୍ଜାମିନେସନ୍ କରାହେବ। ତ ରି ଏକ୍ଜାମିନେସନ୍ ଯେଉଁ 2 ମାସରେ ହେବ, ଯଦି ଆପଣ ସେଥିରେ ପାସ୍ ହେଇଯାଉଛନ୍ତି, ତାହେଲେ ଆପଣ ଷଷ୍ଠ କ୍ଲାସ୍କୁ ଯାଇପାରିବେ। ସେମିତି ଅଷ୍ଟମ ଶ୍ରେଣୀରେ ମଧ୍ୟ ସେଇଆ। ତ ଅଷ୍ଟମ ଶ୍ରେଣୀରେ ଯଦି ଆପଣ ଫେଲ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ 2 ମାସ ଚାନ୍ସ ଦିଆହେବ ରି ଏକ୍ଜାମିନେସନ୍ ପାଇଁ। ଆଉ ଯଦି ଆପଣ କ୍ଲିୟର କରିଦେଉଛନ୍ତି, ଆପଣ ନବମ ଶ୍ରେଣୀକୁ ଯାଇପାରିବେ। କିନ୍ତୁ ଯଦି ଇନ୍ କେସ୍ ଆପଣ ସେ ପରୀକ୍ଷାରେ ଏକ୍ଜାମ୍ କ୍ଲିୟର ନ କରିପାରିଲେ, ତାହେଲେ କ'ଣ ହେବ? ତାହେଲେ ଏଠି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛନ୍ତି ସେ ପିଲାଙ୍କୁ ଆଉ ଥରେ ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀ ଯେଉଁ ରେସ୍ପେକ୍ଟିଭଲି ଆମେ କହିବା, ସେ ଶ୍ରେଣୀରେ ଆଉ ଥରେ ପଢ଼ିବାକୁ ପଡ଼ିବ। କିନ୍ତୁ ୟାର ଗୋଟେ ନେଗେଟିଭ୍ ସାଇଡ୍ ମଧ୍ୟ ଅଛି, ଯେଉଁଟାକି ମୁଁ ନିଜର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ, ସେ ସମୟରେ ମଧ୍ୟ ପାସ୍ ଫେଲ୍ର ବ୍ୟବସ୍ଥା ଥିଲା। ଆମେ ନିଜେ ଆମର ବହୁତ ଜଣ ସାଙ୍ଗମାନଙ୍କୁ ସ୍କୁଲରୁ ଡ୍ରପ୍ ଆଉଟ୍ ହୋଇଥିବା ଦେଖିଛୁ। ଗଭର୍ଣ୍ଣମେଣ୍ଟ ଅବଶ୍ୟ କହୁଛି ଯେ ଏଇ ଯେଉଁ ନୂଆ ପଲିସି ଅନୁସାରେ ସେମାନେ କେବେ ବି ଡ୍ରପ୍ ଆଉଟ୍ କରିବେନି ବା ପିଲାଙ୍କୁ ଏକ୍ସପେଲ୍ କରିବେ ନାହିଁ ଯେ ସେମାନେ ସ୍କୁଲରୁ ଚାଲିଯାଆନ୍ତୁ ପଢ଼ିବା ପାଇଁ। କିନ୍ତୁ ଏଇ ଜିନିଷ ହୁଏ କ'ଣ ନା, ଯେତେବେଳେ ଆମେ ଗୋଟେ ଆଟମୋସ୍ଫିୟରରେ ରହୁ, ସାଙ୍ଗସାଥିମାନେ ଆମର ବନିଯାଇଥାନ୍ତି। ଆମେ ପୁରା ପ୍ରଥମରୁ ପଢ଼ି ପଢ଼ିକା ଯାଉଥିଲୁ, ପଞ୍ଚମ ଶ୍ରେଣୀ ବା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାଇଥିଲେ। କିନ୍ତୁ ଯେତେବେଳେ ଆମେ ନିଜେ କ'ଣ ହେଲା, ଏକ୍ଜାମକୁ କ୍ଲିୟର ନ କରିପାରିଲୁ ଏବଂ ପଛରେ ରହିଗଲୁ, ତ ଅଟୋମେଟିକାଲି ସେ ଛୁଆର ଯେଉଁ ସାଇକୋଲୋଜି ହେଲା ବା ତାଙ୍କ ବାପା ମାଆଙ୍କ ଯେଉଁ ସାଇକୋଲୋଜି ହେଲା, ଖାସ କରିକି ଓମେନ୍ ମାନଙ୍କ କଥା ବା ଝିଅମାନଙ୍କ କଥା କହିବି, ଲେଡ଼ିଜ୍ ମାନଙ୍କର, ଯେତେବେଳେ ଆପଣ ସେଇ ସିଚୁଏସନରେ ସେମାନଙ୍କର ଧର ହେଉଛି ପଢ଼ା ଯେତେବେଳେ ସେ ପାସ୍ ନ କରିପାରିଲା, ତ ପ୍ୟାରେଣ୍ଟସ୍ ମାନେ ଏମିତି କିଛି ଜଣ ଥାଆନ୍ତି ଯେଉଁମାନେ ତାଙ୍କୁ ଫର୍ଦର ପଢ଼ିବା ପାଇଁ ଚାହାନ୍ତିନି। ଯିଏ ପଞ୍ଚମ ପାସ୍ କରିପାରିଲାନି, ଯିଏ ଅଷ୍ଟମ ପାସ୍ କରିପାରିଲାନି, ତାଙ୍କ ପ୍ୟାରେଣ୍ଟସ୍ ମାନେ ଭାବି ଦିଅନ୍ତି ଯେ ଆଗକୁ ଆଉ ଇଏ କିଛି କରିପାରିବ ନାହିଁ, ତେଣୁ ଆକୁ ଆଗକୁ ପଢ଼େଇବା ବି ଦରକାର ନାହିଁ। ତ ଇଏ ବି ଗୋଟେ ମାଇନସ୍ ପଏଣ୍ଟ ହେଇପାରେ ଏଇ ଯେଉଁ ପାସ୍ ଫେଲ୍ ବ୍ୟବସ୍ଥାର। କାରଣ ମୁଁ ମଧ୍ୟ ଆମ ଛୋଟବେଳ ଟାଇମ୍ରେ ବହୁତ ଜଣ ଆମର ଯେଉଁ ସାଙ୍ଗମାନେ ଥିଲେ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନଙ୍କୁ ସ୍କୁଲରୁ ଡ୍ରପ୍ ଆଉଟ୍ ହେବା ଦେଖିଛି। ଯେତେବେଳେ ସେମାନେ ଏକ୍ଜାମରେ ଫେଲ୍ ହେଇଯାଉଥିଲେ, ତାପରେ ନେକ୍ସଟ ଟାଇମ୍ ସେମାନେ ସ୍କୁଲକୁ ହିଁ ଆସୁନଥିଲେ। କାହିଁକି ନା ଯଦି ସେ ସ୍କୁଲକୁ ଆସିବେ, ତାଙ୍କୁ ପୁନର୍ବାର ତାଙ୍କର ଯେଉଁ ଜୁନିୟର ଷ୍ଟୁଡେଣ୍ଟ ମାନେ ରହିଲେ, ତାଙ୍କ ସହ ମିଶିକି ପଢ଼ିବାକୁ ପଡ଼ିବ, ଯେଉଁଟାକି କେଉଁଠି ନା କେଉଁଠି ସାଇକୋଲୋଜିକାଲି ଗୋଟେ ଷ୍ଟୁଡେଣ୍ଟର ଯଦି ଆମେ ଦେଖିବା ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଠି ଇମ୍ପାକ୍ଟ ପହଞ୍ଚେଇଥାଏ। ଚାହେ ଆମେ ମାନୁ ନ ମାନୁ, ଗୋଟେ ଛୁଆ ପାଇଁ ଏଇଟା ଗୋଟେ ବହୁତ ବଡ଼ ହେଉଛି ପଦକ୍ଷେପ ଥାଏ ଯେ ସିଏ ପଛୁଆ ରହିଗଲା, ତା ସାଙ୍ଗମାନେ ଆଗକୁ ପଳେଇଲେ, ତାକୁ ହେଉଛି କ'ଣ ପୁନର୍ବାର ଆଉଥରେ ପଢ଼ିବାକୁ ପଡ଼ିବ। ଇଏ ସବୁ ଜିନିଷ ଗୁଡ଼ିକକୁ ବହୁତ ଜଣ ଫ୍ୟାମିଲି ବି ହୁଅନ୍ତୁ ବା ଷ୍ଟୁଡେଣ୍ଟ ମାନେ ଆକୁ ମାନେ କେଉଁଠି ନା କେଉଁଠି ଆକ୍ସେପ୍ଟ କରିପାରନ୍ତି ନାହିଁ। ତ ଏଇଟା ଗୋଟେ ଚାନ୍ସେସ୍ ବଢ଼େଇ ପାରେ ଡ୍ରପ୍ ଆଉଟ୍ର। କିନ୍ତୁ ହଁ, ସରକାର ତରଫରୁ ଆପଣ ଜାଣିଥିବେ ବହୁତ ସାରା ପଦକ୍ଷେପ ନିଆଯାଉଛି ଡ୍ରପ୍ ଆଉଟ୍ ନ ହେବା ପାଇଁ। କାରଣ ଯେତେବେଳେ ଆପଣ ଦେଖିବେ ଯେଉଁ ଯେତେବେଳେ ସ୍କୁଲରେ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ତ ଏଠି ଯେଉଁ ଟିଚର ମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛନ୍ତି, ସେମାନଙ୍କୁ ରେସ୍ପନ୍ସିବିଲିଟି ଦିଆଯାଉଛି। ସେମାନେ ଯାଇକି ସେମାନଙ୍କୁ ସର୍ଭେ କରୁଛନ୍ତି, ସେମାନଙ୍କ ଫ୍ୟାମିଲିକି ବୁଝାଉଛନ୍ତି, ସେମାନଙ୍କୁ ପୁନର୍ବାର ଆଣି ସ୍କୁଲରେ ବସିବା ପାଇଁ ସେମାନଙ୍କୁ କନଭିନ୍ସ କରାଉଛନ୍ତି। ଏଇ ଜିନିଷ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉଛି। ତ ଆଗରୁ ଯେମିତି ଡ୍ରପ୍ ଆଉଟ୍ ହେଉଥିଲା, କେହି ତାକୁ ପଚାରିବାର ନଥିଲେ, କିନ୍ତୁ ଏବେ ସେଇ ଜିନିଷ ନାହିଁ। ଯଦି ଆପଣଙ୍କ ପିଲା ସ୍କୁଲକୁ ନ ଯାଉଛନ୍ତି ବା ଯିଏ ଡ୍ରପ୍ ଆଉଟ୍ ହେଉଛି, ତ ଏଇ ସିଚୁଏସନରେ ସ୍କୁଲର ଯେଉଁ ଶିକ୍ଷକମାନେ ରହିଲେ, ସେମାନଙ୍କ ରେସ୍ପନ୍ସିବିଲିଟି ବଢ଼ିଯିବ, ସେମାନଙ୍କ ଉପରେ ଆଉ ଏକ ବର୍ଡ଼ନ ବଢ଼ିଯିବ ଯେ ସେମାନଙ୍କୁ କେଉଁଠି ନା କେଉଁଠି ପ୍ରେସରାଇଜ୍ କରାଯିବ ବା ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯିବ ଯେ ସେମାନେ ଯାଇକି ସେ ପିଲାଙ୍କ ପ୍ୟାରେଣ୍ଟସକୁ ବା ସେ ପିଲାକୁ ବି ମଧ୍ୟ କନଭିନ୍ସ କରିକି ପୁନର୍ବାର ସ୍କୁଲକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ତ ଇଏ ଜିନିଷ ହେଉଛି ପ୍ରାକ୍ଟିକାଲ ଲେଭେଲ। ଏଇଟା ଚାହେ ଗଭର୍ଣ୍ଣମେଣ୍ଟ କୁହନ୍ତୁ ନ କୁହନ୍ତୁ, କିନ୍ତୁ ଯଦି ଆପଣ ଗ୍ରାଉଣ୍ଡ ଲେଭେଲରେ କୌଣସି ଶିକ୍ଷକ ସାଙ୍ଗରେ କଥା ହେବେ, ତ ଇଏ ନିଶ୍ଚିତ ଭାବେ ଆପଣମାନେ ନିଶ୍ଚିତ ଏସବୁ ପ୍ରୋବ୍ଲେମ୍ ଗୁଡ଼ିକ ତାଙ୍କ ସହ ଡିସ୍କସନ୍ କରିବା ସମୟରେ ଆପଣ ଜାଣିବାକୁ ପାଇବେ। ତ ଇଏ ଥିଲା ଗୋଟେ ଛୋଟିଆ ସେସନ୍ଟେ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏ ସେସନ୍ଟି ଭଲ ଲାଗିଥିବ। ଏହାର ପଜିଟିଭ୍ ଇମ୍ପାକ୍ଟ ଏବଂ ନେଗେଟିଭ୍ ଇମ୍ପାକ୍ଟ ଦୁଇଟାକ ବିଷୟରେ ଆମେ କହିଲେ। ନୂଆ ପଲିସି ଆସିଛି, ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଅଣାହେଇଛି, ତ ଭଲ ହେବ ବୋଲି ଆମେ ସମସ୍ତେ ଆଶା ରଖିବା। ପିଲାମାନେ ନିଶ୍ଚିତ ଭାବେ ନିଜ ଗୋଡ଼ରେ ପଢ଼ିବେ ବା ନିଜ ଗୋଡ଼ରେ ଠିଆ ହେବା ପାଇଁ ଯେଉଁ ଆମେ କହିଲେ, ତା ପାଇଁ ଶିକ୍ଷା ଲାଭ କରିବେ, ନା କି କେବଳ ଖାଲି ସ୍କୁଲକୁ ଯାଇକି ବସିବା ସେ ଜିନିଷ ନୁହଁ। ସେମାନେ ପଢ଼ନ୍ତୁ, ନିଜ ବିଷୟରେ ଜାଣନ୍ତୁ, ଦେଶ ଦୁନିଆ ବିଷୟରେ ଜାଣନ୍ତୁ। କାରଣ ଭାରତ ଗୋଟେ ଏମିତି ଦେଶ ଯେଉଁଠି ବହୁତ ମାତ୍ରାରେ ହେଉଛି ପୋଟେନ୍ସିଆଲ ଅଛି। ଆମର ହେଉଛି ଯୁବାମାନେ ଯଦି ଏଜୁକେଟେଡ୍ ନ ହେବେ, ତାହେଲେ ଭାରତ ଆଗେଇବ ନାହିଁ। ତ ଏଇ ଜିନିଷ ଆମକୁ ମଧ୍ୟ ବୁଝିବାକୁ ପଡ଼ିବ। ତ ଏଇ ସେସନକୁ ଏଇଠି ଏଣ୍ଡ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାହାକି ଆପଣମାନଙ୍କ ପାଇଁ ବନିଆଯାଇଥିଲା ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆଣିବା ପାଇଁ ଏବଂ ଜବ୍ ରିଲେଟେଡ୍ ଇନଫର୍ମେସନ୍ ଦେବା ପାଇଁ, ତ ଆପଣମାନେ ଯଦି ଏଯାଏଁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? एक सब्सक्राइब तो बनता है मेरे दोस्त। ସମସ୍ତେ ଯାଇକି ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ବଜାଇବାକୁ ଭୁଲିବେ ନାହିଁ, ଯେଉଁଫଳରେ ଯେଉଁ ବି ନୂଆ ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆସିବ, ଆପଣମାନଙ୍କ ପାଖରେ ସେ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଆଉ ଗୋଟେ ଛୋଟ ପ୍ରୟାସ ମଧ୍ୟ ଆମେ ଆରମ୍ଭ କରିଛୁ, ଯେଉଁଟାକି ଆପଣଙ୍କର ସେୟାର ମାର୍କେଟକୁ ନେଇକି। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ସେୟାର ମାର୍କେଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେମିତି ଇନଭେଷ୍ଟମେଣ୍ଟ କରାଯିବ, ତାର ପଲିସି ଗୁଡ଼ିକ କେମିତି ବନାଉଛି ବା କେମିତି ସେଥିରେ ହେଉଛି ନିଜର ଇନଭେଷ୍ଟମେଣ୍ଟ କଲେ ରିଟର୍ଣ୍ଣ ଭଲ ମିଳିପାରିବ, କେଉଁ କେଉଁ ଜିନିଷ ଗୁଡ଼ିକକୁ କ୍ରାଇଟେରିଆ ଗୁଡ଼ିକ ଦେଖିବାକୁ ପଡ଼ିବ, କେଉଁ ଜିନିଷ ଯୋଗୁଁ ମାର୍କେଟ ଡାଉନ୍ ହେଇଥାଏ, ତ ଏସବୁ ବିଷୟରେ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ ଏଥିରେ, ଯାହାର ନାଁ ହେଉଛି ଆପଣ ମାର୍କେଟ ଇନଭେଷ୍ଟିଂ। ତ ଇଏ ଯେଉଁ ଜିନିଷଟି ରହିଲା, ଏଥିରେ ମୁଁ ପଢ଼େଇବିନି ଆପଣଙ୍କୁ କିମ୍ବା ଆମର ଆଡ୍ଡାର ଫ୍ୟାକଲ୍ଟି ନୁହଁ। ଏଥିରେ ସେ ଲୋକଙ୍କୁ ରଖାଯାଇଛି ଯିଏକି ଏ ଲାଇନ୍ରେ ଏକ୍ସପର୍ଟ ଅଛନ୍ତି। ୟାଙ୍କ ନାଁ ଆମେ କହିପାରିବା ଅଲି ଅଜର ବୋଲି ଆମେ କହିଲେ। ଇଏ ଅଲରେଡ଼ି 8-10 ବର୍ଷ ହେବ ଏଇ ଲାଇନ୍ରେ ଅଛନ୍ତି, ବହୁତ ସାରା ଲକ୍ଷ ଲକ୍ଷ ପିଲାଙ୍କୁ ଟ୍ରେନିଂ ଦେଇଛନ୍ତି ସେୟାର ମାର୍କେଟ ବିଷୟରେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ ଯେଉଁମାନେ ସେୟାର ମାର୍କେଟରେ ନିଜର ପଇସା ଲଗେଇବାକୁ ଚାହୁଁଛନ୍ତି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନଙ୍କୁ କହିବେ, ଏ ନମ୍ବର ଅଛି ଏଠି ଦିଆହେଇଛି, ଏଠି ଆପଣ କଲ୍ କରିପାରିବେ, ନିଜର କ୍ୱେରିଜ୍ ଯେଉଁ ଅଛି ଏହାକୁ ଜଣାଇ ପାରିବେ ଏବଂ ଏଥିରେ ଆପଣ ଡିଟେଲ୍ସରେ ସାହାଯ୍ୟ କରାଯିବ ଆପଣଙ୍କୁ ହେଲ୍ପ କରିବା ପାଇଁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଆକୁ ନେବାକୁ ଚାହୁଁଛନ୍ତି, ଏଥିରେ କଲ୍ କରିବାକୁ ଭୁଲିବେ ନାହିଁ। ଶେଷରେ ଆଜିର ସେସନକୁ ଏଇଠି ଏଣ୍ଡ କରିବା, କିନ୍ତୁ ସେସନଟି ଯଦି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଆଉ ଏକ ସେସନରେ। ଜୟ ଜଗନ୍ନାଥ।